ଡାବୁଗାଁଠାରେ ମଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟିଛି ପଥପ୍ରାନ୍ତ ସୁବିଧା କେନ୍ଦ୍ର। ଡାବୁଗାଁରେ ଥିବା ପଥପ୍ରାନ୍ତ ସୁବିଧା କେନ୍ଦ୍ର ବହୁ ଦିନରୁ ବନ୍ଦ ହୋଇଯାଇଛି। ଫଳରେ ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମିତ ଏହି ପଥପ୍ରାନ୍ତ ସୁବିଧା କେନ୍ଦ୍ର ବର୍ତ୍ତମାନ ମଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟିଛି। 2018 ଜୁଲାଇ ମାସରେ ବିଜେଡି ସରକାର ସମୟରେ ରାଜ୍ୟର ପ୍ରତି ଜିଲ୍ଲାରେ ଗୋଟିଏ ଲେଖାଏଁ ପଥପ୍ରାନ୍ତ ସୁବିଧା କେନ୍ଦ୍ର ଖୋଲାଯାଇଥିଲା। ଏହି ପଥପ୍ରାନ୍ତ ସୁବିଧା କେନ୍ଦ୍ରରେ ଦୂରରୁ ଯାତାୟାତ କରୁଥିବା ଯାତ୍ରୀମାନେ ସ୍ୱଳ୍ପ ସମୟ ରହିବା ପାଇଁ ବିଭିନ୍ନ ସୁବିଧା ପାଉଥିଲେ। ଯାତ୍ରୀମାନଙ୍କ ପାଇଁ ଶୌଚାଳୟ, ୱାସରୁମ୍, ପୁରା ସପରିବାରର ବସିବା ପାଇଁ ସୁବିଧା, କାର୍ ଏବଂ ବାଇକ୍ ପାର୍କିଂ ପାଇଁ ସୁବିଧା ରହିଥିଲା। ଏଥିସହ ଭିନ୍ନକ୍ଷମମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ସୁବିଧା କରାଯାଇଥିଲା। ଫଳରେ ଦୂରକୁ ଯାତ୍ରା କରୁଥିବା ଯାତ୍ରୀମାନେ କିଛି ସମୟ ଆରାମ ନେବା ପରେ ପୁଣି ନିଜ ଗନ୍ତବ୍ୟସ୍ଥଳ ଅଭିମୁଖେ ଯାତ୍ରା କରୁଥିଲେ। ପୂର୍ତ୍ତ ବିଭାଗ ଦ୍ୱାରା ପରିଚାଳିତ ଏହି ପଥପ୍ରାନ୍ତ ସୁବିଧା କେନ୍ଦ୍ର ବର୍ତ୍ତମାନ ରକ୍ଷଣାବେକ୍ଷଣ ଅଭାବରୁ ଓଲୋଡ଼ା ହୋଇପଡ଼ିଛି। ପଥପ୍ରାନ୍ତ କେନ୍ଦ୍ର ପରିସରରେ ଥିବା ସୁନ୍ଦର ପୁଷ୍ପଗଛ ଶୁଖିଯିବା ସହିତ ପରିବେଶ ଅସନା ହୋଇପଡ଼ିଛି। ଚାରିଆଡ଼େ ଅଳିଆ ଗଦା ଦେଖିବାକୁ ମିଳୁଛି। ସ୍ଥାନେ ସ୍ଥାନେ ମଦ ବୋତଲ ମଧ୍ୟ ପଡ଼ି ରହିଛି। ସୂଚନା ଥାଉ କି, ଡାବୁଗାଁ ରାଜ୍ୟ ରାଜପଥକୁ ଲାଗି ରହିଥିବା ଏଠାରେ ଯାତ୍ରୀମାନେ ଆରାମ କରୁଥିଲେ। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ପଥପ୍ରାନ୍ତ ସୁବିଧା କେନ୍ଦ୍ର କେବେ କାର୍ଯ୍ୟକ୍ଷମ କରାଯାଇ ପୁଣି ଥରେ ଯାତ୍ରୀମାନଙ୍କୁ ସୁବିଧା ପ୍ରଦାନ କରିବ। ନବରଙ୍ଗପୁର ମିହିରଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।